ପ୍ରଥମେ ଜାଣିବା ମୂଳାଙ୍କ 1। ମୂଳାଙ୍କ 1 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହେଇଥାଏ, କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ଶତ୍ରୁମାନେ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ଏହି ସପ୍ତାହଟି ଯାକ ଆପଣ ନାଲି ରଙ୍ଗର ବ୍ୟବହାର ଅଧିକରୁ ଅଧିକ କରନ୍ତୁ ନିଜର ପୋଷାକ ମାଧ୍ୟମରେ, ନହେଲେ ପ୍ରତ୍ୟେକ ଦିନ ରୁମାଲଟି ପାଖରେ ରଖନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 2। 2 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ, ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବା ସହିତ ନୂତନ କର୍ମପନ୍ଥା ମଧ୍ୟ ଆପଣଙ୍କୁ ମିଳିପାରେ। ଚେଷ୍ଟା ଜାରି ରଖନ୍ତୁ। ଶୁଭତ୍ୱରେ ବୃଦ୍ଧି ପାଇଁ ଧର୍ମସ୍ଥଳରେ କିଛି ଦାନ ଦିଅନ୍ତୁ। ଆପଣଙ୍କର ବସ୍ତ୍ର ହିସାବରେ ଦିଅନ୍ତୁ, କିଛି ଆପଣ ଖାଇବା ଜିନିଷ ଦିଅନ୍ତୁ କିମ୍ବା ଧନ ଦିଅନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 3। 3 ହେଉଛି ଯଦି ଆପଣଙ୍କର ମୂଳାଙ୍କ ହେବ ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ। ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ସମ୍ପୂର୍ଣ୍ଣ ମଧ୍ୟ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଏହି ସପ୍ତାହଟି ଯାକ ଆପଣ ହଳଦିଆ ରଙ୍ଗର ବ୍ୟବହାର କଲେ ଆପଣଙ୍କୁ ଅତ୍ୟଧିକ ଶୁଭ ଫଳ ମିଳିବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 4। 4 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ, ବ୍ୟବସାୟରେ ଲାଭବାନ ହେବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ଆପଣ ଭଲ ମିଳିବ ଏବଂ ଏହି ଶାନ୍ତି ଶୃଙ୍ଖଳା ବଜାୟ ମଧ୍ୟ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଧର୍ମସ୍ଥଳରେ କିଛି ଦାନ ଦିଅନ୍ତୁ। ଏବେ ଜାଣିବା 5 ମୂଳାଙ୍କ। 5 ମୂଳାଙ୍କ ହେଉଛନ୍ତି ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ହେଇଥାଏ। ସପ୍ତାହରେ କର୍ମକ୍ଷେତ୍ରରେ ସଫଳତା ପାଇବେ ଏବଂ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଉନ୍ନତି ମଧ୍ୟ କରିବେ, ବହୁ ସମସ୍ୟାର ସମାଧାନ ମଧ୍ୟ କରିନେବେ। ତେବେ ଉପାୟ କ'ଣ କରନ୍ତୁ? କ୍ଲିବଲିଙ୍ଗୀମାନଙ୍କୁ କିଛି ଦାନ ଦିଅନ୍ତୁ, ଏହି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 6। 6 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ, ଏହି ସପ୍ତାହରେ ବ୍ୟବସାୟରେ ବାଧା ସୃଷ୍ଟି ହୋଇପାରେ। କୌଣସି ନା କୌଣସି ସମସ୍ୟା ଆପଣଙ୍କ ଆଗରେ ସୃଷ୍ଟି ହୋଇଯିବ। ସେଥିପାଇଁ ଚେଷ୍ଟା ମାନେ ସତର୍କତା ଅବଲମ୍ବନ କରିବା ସହିତ ପରିବାରରେ ମତଭେଦ ମଧ୍ୟ ହୋଇପାରେ। ଏଣୁ ସବୁଆଡ଼ୁ ସତର୍କ ରହି ସପ୍ତାହଟି କାଟନ୍ତୁ, ପ୍ରତିକାର କରନ୍ତୁ। ଶୁକ୍ରଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ ଜପ କରନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 7। 7 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ, ଏ ସପ୍ତାହରେ ଆପଣଙ୍କର କାର୍ଯ୍ୟସ୍ଥଳରେ ମତଭେଦ ହେବା ଯୋଗୁଁ ବା କୌଣସି ମତଭେଦ, ମନଭେଦ ଏସବୁ ପ୍ରକାର କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ମାନସିକ ଅଶାନ୍ତି ଦେଖାଦେଇପାରେ, କିନ୍ତୁ ପରିବାରରେ ସ୍ଥିତି ଆପଣଙ୍କର ଠିକ୍ ରହିବ। ତେବେ ଶୁଭ ମାନେ ଅଶୁଭତ୍ୱର ନିରାକରଣ ପାଇଁ କେତୁଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ଆପଣ ପାଖରେ ରଖନ୍ତୁ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 8। 8 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ହେଇଥାଏ, ତାହେଲେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏ ସପ୍ତାହରେ। ତେଣୁ ଆପଣ ସତର୍କ ରୁହନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ ଭୋଗ କରିପାରନ୍ତି। ଏହି ଅଶୁଭତ୍ୱର ନିରାକରଣ ପାଇଁ ଆପଣ ଯେଉଁଠି ବି ପାଉଛନ୍ତି ଅସହାୟ ବ୍ୟକ୍ତିମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ ଏବଂ ଶନିଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ସଦାସର୍ବଦା କର୍ମକ୍ଷେତ୍ରକୁ ଗଲାବେଳେ ପାଖରେ ରଖିକରି ଯାଆନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 9। 9 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ, ଅଧିକ ଚେଷ୍ଟା କରିଲେ ଅଟକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ଏଣୁ ଆପଣ ସଚେଷ୍ଟା କରନ୍ତୁ। ତା ସହିତ ପରିବାରରେ ମତଭେଦ ମଧ୍ୟ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଏହି ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ସବୁବେଳେ ପାଖରେ ରଖନ୍ତୁ ଏବଂ ହନୁମାନଙ୍କର ହନୁମାନ ଚାଳିଶାଟିଏ ପାଠ କରନ୍ତୁ। ତାହେଲେ ଦେଖିବେ ଅନେକ ମାତ୍ରାରେ ଅଶୁଭତ୍ୱର ନିରାକରଣ ହେଇ ଆପଣ ଶୁଭ ଫଳ ପାଇବେ।